ନେସ୍କୋ ବିଜୁଳି ବିଭାଗ ଯନ୍ତ୍ରୀଙ୍କ ଦବଙ୍ଗଗିରି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଓରାଳି 32/11 ଷ୍ଟ୍ରକ୍ଚର ବିଜୁଳି ବିଭାଗରେ ଚାଲିଛି ବିଭାଗୀୟ ଯନ୍ତ୍ରୀଙ୍କ ଦବଙ୍ଗଗିରି। ଘଟଣାଟି ଘଟିଛି ମରାଇଗାଁ ଗ୍ରାମ ପଞ୍ଚାୟତର ବନ୍ତଳା ଗ୍ରାମରେ। ଦୀର୍ଘ 25 ଦିନରୁ ଉର୍ଦ୍ଧ୍ୱ ହେଲାଣି ଗ୍ରାମବାସୀମାନେ ଅନ୍ଧାରରେ ରହୁଛନ୍ତି। ବାରମ୍ବାର ବିଭାଗୀୟ ଯନ୍ତ୍ରୀଙ୍କୁ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇପାରିନି। ବରଂ ଯନ୍ତ୍ରୀ ମହୋଦୟ କହୁଛନ୍ତି, ସବୁ ବକେୟା ପୈଠ କର, ତାପରେ ଦେଖିବା। ମାନେ ନିଜକୁ ସରକାରଙ୍କ ଠାରୁ ବଡ଼ ମାନୁଛନ୍ତି। କିନ୍ତୁ ଚିନ୍ତାର ବିଷୟ ଏହିକି ଯେ ବିଦ୍ୟାଧରପୁର ଅଧୀନରେ ଚାଲିଥିବା ଏହି ଷ୍ଟେସନ ବିଷୟରେ ଏସଡିଓ ମହୋଦୟ କ'ଣ ଜାଣିନାହାନ୍ତି ନା ଜାଣିଶୁଣି ଅଜଣା? ଏଠି କିଏ ଲୁଚି ଲୁଚି କ୍ଷୀର ପିଉଛି? ଆଉ କେତେ ଦିନ ବନ୍ତଳା ଗ୍ରାମବାସୀ ଅନ୍ଧାରରେ ରହିବେ? କେଉଁ ଦିନ ମିଳିବ ନ୍ୟାୟ? କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଅରୁଣ ଉଦୟଙ୍କ ସହ କିଶୋର ସେଠୀଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।
ମୋ ନାଁ ଚିତ୍ତରଞ୍ଜନ ସାର୍।
କ'ଣ ଅସୁବିଧା ହେଇଛି?
ଆମର ହେଉଛି ଯେଉଁ ଲାଇନ୍, ଆମର 2 ମାସ ହେଲା ଟ୍ରାନ୍ସଫର୍ମର ପଡ଼ିଲାଣି। ଆପଣ ଯେଇ କତିକି 2 ଛଅ 3 ଛଅ 4 ଛଅ ଖଣ୍ଡେ ଦୌଡ଼ିଲୁଣି। ସିଏ କହୁଛନ୍ତି ବିଲ୍ କ୍ଲିୟର କର। ମାର୍ଚ୍ଚ ମାସ ଆମର 80% ବିଲ୍ ଦିଆହେଇଛି ଗାଁର।
ଆଜି କହିଲେ ଆସିବ ବୋଲି କହିଲେ।
ଦେଖିଲା ଆସିଲା ବେଳକୁ ଯେଇ ନାରାଜ, ସେ ଯେଇ ଶୁଣୁନାହିଁ, କହୁଛି ବିଲ୍ କାଟ ଆଗେ। ଆମେ ବିଲ୍ ପୁଣି ଆସିକି 20 20 ଜଣ ଖଣ୍ଡେ, 30 ଜଣ ଖଣ୍ଡେ କାଟି ସାରିଲେଣି ବିଲ୍। ଆଉ 5 7 ଘରେ ସେ କହୁଛି ପ୍ରୋସେସିଂ କାଗଜ দিব 2 ମାସ। ଆମ ଗାଁରେ ଆଜ୍ଞା କ୍ୟାନ୍ସର ୱାର୍ଡ଼, କ୍ୟାନ୍ସର ରୋଗୀ 2 ଜଣ ପଡ଼ିଛନ୍ତି। ତାହେଲେ କ'ଣ ହେବ ପରିସ୍ଥିତି ଏବେ?
ଆମ ସୋମବାରକୁ ଆଜି କହିଥିଲା ଆସିବା ପାଇଁ।